କଟକ ଜିଲ୍ଲା ପରେ ଯାଜପୁରରେ ଆତଙ୍କୀ ଲିଙ୍କ। ଧର୍ମଶାଳା ଥାନାର ନେଉଳପୁରରୁ ଜଣେ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କିକୁ ଉଠାଇ ନେଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଏଠାରେ ଭଡ଼ା ଘରେ ରହୁଥିବା ସୟଦ ଇଶାନ ବୁଖାରୀଙ୍କୁ ଆତଙ୍କୀ କାର୍ଯ୍ୟକଳାପ ଅଭିଯୋଗରେ ଉଠାଇ ନେଇଛି ଏସ୍ଟିଏଫ୍। ସେ ପ୍ରାୟ 6 ବର୍ଷ ହେବ ଏଠାରେ ଆର୍ମି ଡାକ୍ତର ପରିଚୟ ଦେଇ ରହିଆସୁଥିଲେ। ସେ ନେଉଳପୁର ଗ୍ରାମର କବିରୁଦ୍ଦିନଙ୍କ ଝିଅ ପାରକୁ ସୋସିଆଲ ମିଡିଆରେ ପ୍ରେମ ନିବେଦନ ପରେ ବିବାହ କରିଥିଲା। ତାଙ୍କର 4 ବର୍ଷର ଝିଅଟିଏ ରହିଛି। ତା ନିକଟରୁ ଅନେକ ଜାଲ କାଗଜପତ୍ର ମଧ୍ୟ ଜବତ ହୋଇଛି। ତେବେ ସେ ଏଠାରେ ରହି ଆତଙ୍କବାଦ କାର୍ଯ୍ୟକଳାପରେ ଲିପ୍ତ ଥିବା ଜଣାପଡ଼ିଥିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ଏସ୍ଟିଏଫ୍ ବୁଖାରୀକୁ ଚଣ୍ଡିଖୋଲ କୋର୍ଟରେ ହାଜର କରାଯିବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବର୍ଷଣରୁ ଜୟକାନ୍ତଙ୍କ ରିପୋର୍ଟ, କାମୟାବ ଟିଭି। ବୌଦ୍ଧ ଜିଲ୍ଲାର ପୁରୁଣା କଟକ ପୋଲିସକୁ ବଡ଼ ସଫଳତା। ଟ୍ରାନ୍ସଫର୍ମର ଚୋରି ଗ୍ୟାଙ୍ଗର 4 ଜଣଙ୍କୁ ଧରିଲା ପୋଲିସ। ସୂଚନା ଅନୁଯାୟୀ, ପୁରୁଣା କଟକ ଥାନା ଅଞ୍ଚଳରେ ଗତ କିଛି ଦିନ ହେବ ଲଗାତାର ଭାବେ 9ଟି ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି ହୋଇଥିଲା। ଏହାକୁ ନେଇ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁରୁଣା କଟକ ପୋଲିସ ଏହାକୁ ଗୁରୁତର ଭାବେ ତଦନ୍ତ କରି 4 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ଗୁଣ୍ଡୁରି ବିଡ଼ା ଗ୍ରାମର ପ୍ରବୀଣ ପ୍ରଧାନ, ଚାରିଛକର ଜଗନ୍ନାଥ ଜେନା, ପୁରୁଣା କଟକର ଭିକାରୀ ସାହୁ ଓ ବୌଦ୍ଧ ଥାନା ପ୍ରବୀଣ ପ୍ରଧାନ। ତାଙ୍କ ନିକଟରୁ ଗୋଟିଏ ବାଇକ୍, ଚୋରିରେ ବ୍ୟବହୃତ ଏକ ବୋଲେରୋ ପିକଅପ୍ ଓ ଗୋଟିଏ ଟ୍ରାନ୍ସଫର୍ମର ଜବତ କରିଛି ପୋଲିସ। ତେବେ ସେମାନେ 8ଟି ଟ୍ରାନ୍ସଫର୍ମର ବିକ୍ରି କରିଥିବା ପୋଲିସ ଆଗରେ କହିଛନ୍ତି। ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଲାଇନ୍ କଟିଲେ ତୁରନ୍ତ ଟ୍ରାନ୍ସଫର୍ମର ପାଖକୁ ଯାଇ ଦେଖିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ଥାନା ଅଧିକାରୀ ରଞ୍ଜିତ କୁମାର ମୁନି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।